ପ୍ରତିକ୍ରିୟା ରଖନ୍ତୁ ଆଜ୍ଞା, ପ୍ରତିକ୍ରିୟା ରଖନ୍ତୁ ଆଜ୍ଞା। ମାଷ୍ଟର ନାହାନ୍ତି, ମାଷ୍ଟର ନାହାନ୍ତି, କିରାନୀ ନାହାନ୍ତି, କିରାନୀ।
ଜମା ତୁ କାଟ। କାଟି ଦେ ନା।
ଭ୍ରମଣରେ ଯାଇ ହଟହଟା ହେଲେ ଚମ୍ପୁଆ ବିଧାୟିକା ମିନାକ୍ଷୀ ମହାନ୍ତ। ସାଧାରଣ ଲୋକଙ୍କ ପ୍ରଶ୍ନ ବାଣରେ ଖପ୍ପା ମ୍ୟାଡାମ। ପୁଣି ଦେଖନ୍ତୁ, ପ୍ରଶ୍ନ ଶୁଣିକି ଚିହିଁକି ଉଠୁଛନ୍ତି ମ୍ୟାଡାମ।
ମାଷ୍ଟର ନାହାନ୍ତି, ମାଷ୍ଟର ନାହାନ୍ତି, କିରାନୀ ନାହାନ୍ତି, କିରାନୀ ନାହାନ୍ତି, କେହି ନାହାନ୍ତି।
ଜମା ତୁ କାଟ। କାଟି ଦେ ନା।
କ୍ୟାମେରା ବନ୍ଦ କରିବାକୁ ନାଲି ଆଖି ବି ଦେଖାଉଛନ୍ତି। ଆଉ ଏ ବାବୁ କ'ଣ କହୁଛନ୍ତି ଶୁଣନ୍ତୁ।
ଦେଲେନି, ତାଙ୍କର ପାଖରେ ଉତ୍ତର ଥିଲା ନା ଦେବେ? ଦେଲେନି, ତାଙ୍କର ପାଖରେ ଉତ୍ତର ଥିଲା ନା ଦେବେ?
ବାବୁ କହୁଛନ୍ତି ତାଙ୍କ ପାଖରେ ଉତ୍ତର ଥିଲେ ତ ସେ ଦେବେ।
କିଛି ଦେଲେନି, ତାଙ୍କର ପାଖରେ ଉତ୍ତର ଥିଲା ନା ଦେବେ?
ଯୋଗ କୁହନ୍ତୁ।
ପ୍ରତିକ୍ରିୟା ପଚାରିନୁ, ଆମେ ତ ଚାଲି ଚାଲି ଯାଉଛୁ। ଏମଏଲଏ କୁ ବି ପଚାରିନୁ, ଆସିଥିଲେ ଗାଁକୁ। ଏମଏଲଏ କହିଲେ ମୁଁ କ୍ୟାମେରା ସାମ୍ନା କିଛି କହିପାରିବିନି। ତାହେଲେ ଭିତରେ କିଛି ଦ୍ୱନ୍ଦ୍ୱ ଅଛି।
ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ ପ୍ରତ୍ୟୁଷ ବଡ଼ପଣ୍ଡା।
ଘରଟା?
ଘର ବଡ଼ନଈ, ଚମ୍ପୁଆ ବ୍ଲକ ବିଜେଡିର ଭାଇସ୍ ପ୍ରେସିଡେଣ୍ଟ।
ଏ ବ୍ୟକ୍ତି ଜଣଙ୍କ ହେଉଛନ୍ତି ଚମ୍ପୁଆ ବ୍ଲକ ବିଜେଡିର ଭାଇସ୍ ପ୍ରେସିଡେଣ୍ଟ।
ମ୍ୟାଡ଼ାମ, ପ୍ରତିକ୍ରିୟା ଦୟାକରି।
ଆଉ ଏ ମ୍ୟାଡାମ ହେଉଛନ୍ତି ବିଜେଡି ପ୍ରାର୍ଥୀ, ଯିଏକି ଚମ୍ପୁଆରୁ ନିର୍ବାଚିତ ହୋଇଛନ୍ତି।
ଆପଣ ପ୍ରତିକ୍ରିୟା ରଖନ୍ତୁ।
ନିର୍ବାଚନକୁ 2.5 ବର୍ଷ ବିତିଥିଲେ ସୁଦ୍ଧା ପ୍ରଥମ ଥର ଭ୍ରମଣରେ ଆସିଥିଲେ ମ୍ୟାଡାମ। ଆଉ ଆସୁ ଆସୁ ଲୋକଙ୍କ ପ୍ରଶ୍ନରେ ନାଲି ଆଖି ବି ଦେଖାଇଲେ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଲୋକଙ୍କ ପ୍ରଶ୍ନ ବାଣରେ ମୀନାକ୍ଷୀ ବାଟବଣା? ମୀନାକ୍ଷୀଙ୍କ ପାଖରେ ଏହାର ଉତ୍ତର ନାହିଁ ନା ସେ କହିବାକୁ ଚାହୁଁନାହାନ୍ତି? ଦଳୀୟ କର୍ମୀ କହୁଛନ୍ତି ତାଙ୍କ ପାଖରେ ଉତ୍ତର ଥିଲେ ତ ସେ ଦେବେ। ଏହା ତେବେ କେତେ ଦୂର ଠିକ୍? ଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକି ଚମ୍ପୁଆ ବ୍ଲକ ବଡ଼ନଈ ଗ୍ରାମର ବୋଲି ଜଣାପଡ଼ିଛି। ଆମେ କହି ରଖୁଛୁ, କରଞ୍ଜିଆ ଠାରୁ ବଡ଼ନଈ ଯିବାକୁ ଏକ ନାଳ ପାର ହେବାକୁ ପଡ଼ିଥାଏ। ଆଉ ଯେଉଁଠାରେ ଦୀର୍ଘ ବର୍ଷରୁ ଏକ ପୋଲ ନିର୍ମାଣ ଚାଲିଥିଲେ ସୁଦ୍ଧା ଆଜି ଯାଏଁ ତାର ଅଧା ପଇଁତରା ହୋଇ ପଡ଼ି ରହିଛି। ଆଉ ସେ ବ୍ରିଜ ନିର୍ମାଣ ନେଇ ବିଧାୟିକା ମହାଶୟାଙ୍କୁ ପ୍ରଶ୍ନ କରିବାରୁ ସେ ନାଲି ଆଖି ଦେଖାଇ ସେଠାରୁ ଖସି ଯାଇଛନ୍ତି।
ସ୍କୁଲ 5Tରେ ଯାଉଛି ଆମର ଯେଉଁ କରଞ୍ଜିଆ। ମାଷ୍ଟର ନାହାନ୍ତି, ମାଷ୍ଟର ନାହାନ୍ତି, କିରାନୀ ନାହାନ୍ତି, କିରାନୀ ନାହାନ୍ତି, କେହି ନାହାନ୍ତି।
ଜମା ତୁ କାଟ। କାଟି ଦେ ନା।
ହାଇସ୍କୁଲ 5Tରେ ଯାଉଛି ଆମର ଯେଉଁ କରଞ୍ଜିଆର ଭାଲୁକା ପୋଲ, ଦୁଇ କରଞ୍ଜିଆର ଭାଲୁକା ପୋଲ, ଅଡେଇ ପୋଲ ଅନକମ୍ପ୍ଲିଟ୍ ରହିଛି। ତା ନେଇକି ମ୍ୟାଡ଼ାମ୍ ପ୍ରତିକ୍ରିୟା ଦୟାକରି ରଖିବେ। ଦୀର୍ଘ ଦିନ ଧରିକି, 11 ବର୍ଷ ଧରିକିରି ସେ ପୋଲ ଖଣ୍ଡିଆ ହେଇକି ରହିଛି। ଦୟାକରି ଆପଣ ପ୍ରତିକ୍ରିୟା ରଖନ୍ତୁ। ଆପଣ ଏଥିରେ
ତେବେ କାହିଁକି ମ୍ୟାଡାମ ଏପରି ନାଲି ଆଖି ଦେଖାଉଛନ୍ତି ସାଧାରଣ ଲୋକଙ୍କୁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। Bureau report, Odisha Bhaskar.
ଉତ୍ତର ନ ଦେଇ କେମିତି ଚାଲି ଯାଉଛନ୍ତି?